ନମସ୍କାର, ୟୁନିକ୍ ନମିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନେ ଦେଖିବେ, ଆମର ବଳି ପଡ଼ିଥିବା ରୁଟିରେ ଆମେ ବଢ଼ିଆ ବ୍ରେକଫାଷ୍ଟ ତିଆରି କରି ଖାଇବା, ଯେଉଁଟାକି ଆମେ ଅଣ୍ଡା ପରଟା କହୁଛେ। ଆସନ୍ତୁ ଆମେ ଆରମ୍ଭ କରିବା। ଦେଖିବା, ଆମର କିଛି ରୁଟି ବଳି ପଡ଼ିଛି, ଆମେ ସେ ରୁଟି ଗୁଡ଼ିକୁ ଫୋପାଡ଼ିବା କଥା, ଆଉ କିଛି ଆମର ବ୍ୟବହାର ଆସିବନି। ତେଣୁ ଆମେ ତାକୁ ଅଣ୍ଡା ଦେଇକି ଏତେ ସୁନ୍ଦର ବ୍ରେକଫାଷ୍ଟ ତିଆରି କରିବା, ଯିଏ ନ ଖାଇବା କଥା ସିଏ ବି କହିବେ, ହଁ ଦିଅ, ମୁଁ ଗୋଟେ ଖାଇଦେଇ ଯାଏ। ଦେଖନ୍ତୁ, ଅଣ୍ଡାଟା ମୁଁ ଅଣ୍ଡା ଦେହରେ ପିଆଜ, ଲଙ୍କା, ମରିଚ ଗୁଣ୍ଡ ଆଉ ଟିକେ ଲୁଣ ଦେଇ ଫେଣ୍ଟି ଦେଲି। ଆପଣମାନେ ଚାହିଁଲେ ଏଥିରେ ତେଲ ଚାମଚ ଦେଇପାରିବେ, କିନ୍ତୁ ମୁଁ ତେଲକୁ ଆଭଏଡ଼ ବହୁତ କରୁଛି, ତେଣୁ ମୁଁ ତେଲ ଦେଲିନି। ସେଇଟା ଭଲକରି ଫେଣ୍ଟି ଦେଲି। ତାପରେ ଦେଖନ୍ତୁ, ବାସି ରୁଟି ଆମର ଯେଉଁଟା ବଳିଯାଇଛି, ବଳକା ରୁଟି ଆମର ରହିଯାଇଛି, ଆମେ ଆଉ ରୁଟି ଖାଇବାକୁ ଇଚ୍ଛା ନାହିଁ, ସେଥିରେ ଅଣ୍ଡା ଫେଣ୍ଟାଟା ତା ଦେହରେ ଦେଇଦେଲି। ଦେଲା ପରେ ତାକୁ ତେଲ ପକାଇକିରି ଦେଖନ୍ତୁ, ଆମେ ଏମିତି ସେକିଦେବା। କେତେ ସୁନ୍ଦର ହେଇକିରି ଆମ ପରଟା ପ୍ରସ୍ତୁତ ହେଇଯିବ। ଆଉ ଆମେ ସସ୍, ଚଟଣି, ଯାହା ଦହି ଯାହା ସହିତ ଆମେ ଖାଇପାରିବା। ବହୁତ ସୁନ୍ଦର ଆମର ନାସ୍ତାଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କାହାର ଇଚ୍ଛା ନ ହେବ ଖାଇବା ପାଇଁ ଏମିତିଆ ବ୍ରେକଫାଷ୍ଟ? ଦେଖନ୍ତୁ, ବ୍ରେକଫାଷ୍ଟ କ'ଣ, ଡିନର୍ କ'ଣ, କାହାର ଇଚ୍ଛା ନ ହେବ ଏମିତିଆ ପରଟା ଖାଇବା ପାଇଁ? ଦେଖନ୍ତୁ, ଓହ କି ସୁନ୍ଦର! ଆପଣ ଯେମିତି ଦେଖୁଛନ୍ତି ସେମିତି ଟେଷ୍ଟ ବି ତା'ର ସେମିତି। ଆପଣ ଥରେ ବନାନ୍ତୁ, ଖାଆନ୍ତୁ, ତାପରେ ଜାଣିବେ ଅଣ୍ଡା ପରଟାଟି କେତେ ବଢ଼ିଆ। ଆମେ ଯେଉଁ ରୁଟିଟାକୁ ଫୋପାଡ଼ି ଦେଉଛୁ, ସେଇ ରୁଟିଟାରେ ଆମେ କେତେ ସୁନ୍ଦର ଗୋଟେ ଜଳଖିଆ ପ୍ରସ୍ତୁତ କରି ଆମେ ଖାଇପାରୁଛେ। ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।